ବାହାଘର ଭାଙ୍ଗିବାରୁ ଯୁବତୀଙ୍କୁ ବଳାତ୍କାର କରି ବନ୍ଧା ହେଲେ ଯୁବକ। ବଳାତ୍କାର ବେଳର କିଛି ଭିଡିଓ ରେକର୍ଡିଂ କରି ବ୍ଲାକମେଲିଂ କରୁଥିଲା ଅଭିଯୁକ୍ତ। ତେବେ ଏପରି ଘଟଣା ଘଟିଛି କଟକ ମର୍କତନଗର ଥାନା ଅଞ୍ଚଳରେ। ଜଣେ ଯୁବତୀଙ୍କ ସହିତ ଲାଗିଥିବା ବାହାଘର ଭାଙ୍ଗିଯିବାରୁ ଜଣେ ଯୁବକ ପ୍ରତିଶୋଧ ପରାୟଣ ହୋଇଥିଲେ। ଏହି ଯୁବତୀଙ୍କୁ ବାଟରୁ ଅପହରଣ କରିନେଇ ହୋଟେଲରେ ବଳାତ୍କାର କରିବା ସହିତ ତାଙ୍କର କିଛି ଭିଡିଓ ରେକର୍ଡିଂ କରିଥିଲା ଅଭିଯୁକ୍ତ। ପରେ ସେହି ଭିଡିଓକୁ ଦେଖାଇ ଯୁବତୀଙ୍କୁ ବ୍ଲାକମେଲ କରି ଜବରଦସ୍ତ ବାହା ହୋଇଥିଲା। ତେବେ ଯୁବତୀ ଘଟଣା ନେଇ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ସେକ୍ଟର 9 ଅଞ୍ଚଳର ଅବିନାଶ ମିଶ୍ର ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ଅଭିଯୋଗ ହେବା ପରେ ପୋଲିସ ଆଇପିସିର ଧାରା 365, 376, 385, 506 ଓ 34ରେ ଏକ ମାମଲା ରୁଜୁ କରିଛି। କିନ୍ତୁ ପୂର୍ବରୁ ଅଭିଯୁକ୍ତ ଫେରାର ଥିବାରୁ ପୋଲିସ ତାକୁ ଗିରଫ କରିପାରିନଥିଲା। କିନ୍ତୁ ଗତ ଶୁକ୍ରବାର ଅବିନାଶ ଘରେ ଥିବା ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ ଏବଂ ଗିରଫ କରିଥିଲା। ଏହାପରେ ଗତକାଲି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଆଡିସନାଲ ଡିସିପି ଅନିଲ ମିଶ୍ର।
ଆକ୍ଚୁଆଲି ଯାଜପୁର ଟାଉନର ଯେଉଁ ସ୍ୱପନପୁର ବୋଲି ଗୋଟେ ଗାଁ ଅଛି, ତାର ପରମାନେଣ୍ଟ ଇନହାବିଟାଣ୍ଟ ଯିଏ ଅଛନ୍ତି ଅବିନାଶ ମିଶ୍ର, ଯିଏକି ଏ କେସ୍ର ଅଭିଯୁକ୍ତ, ସେ ଏଠି ବୀମା ବିହାର ରହୁଛନ୍ତି ସିଡ଼ିଏରେ। ତାଙ୍କର ଯେଉଁ ଆମର ଯିଏ ଅଭିଯୋଗ ଦେଇଛନ୍ତି, ଯିଏକି ଜଣେ ସାବାଳିକା, ତାଙ୍କ ସହିତ ଗୋଟେ ମ୍ୟାରେଜ୍ ପ୍ରସ୍ତାବ ପଡ଼ିଥିଲା। ସେତେବେଳେ ସେ ନିଜକୁ ଆଇସିଏମ୍ଆର୍ର ସାଇଣ୍ଟିଷ୍ଟ ବୋଲି ପରିଚୟ ଦେଇଥିଲେ। କିନ୍ତୁ ପରେ ଯେତେବେଳେ କନ୍ୟାଘର ଜାଣିବାକୁ ପାଇଲେ ଯେ ସେ ସାଇଣ୍ଟିଷ୍ଟ ନାହାନ୍ତି ବୋଲି, ତେଣୁ ତାପରେ ତାଙ୍କ ବାହାଘର ପ୍ରସ୍ତାବ ସେଥିପାଇଁ ଆଉ ଆଗେଇ ପାରିନଥିଲା। ତାପରେ ସମାହ ସେ ଅବିନାଶ ମିଶ୍ର ସେ ଯେଉଁ ଯାହାଙ୍କ ସହିତ ପ୍ରସ୍ତାବ ପଡ଼ିଥିଲା, ତାଙ୍କ ସହିତ ସମ୍ପର୍କରେ ରହିଲେ ଏବଂ 3/10/2022ରେ ଯାହା ଆମକୁ ଅଭିଯୋଗ ହସ୍ତଗତ ହେଇଛି, ଯିଏ ଦେଇଛନ୍ତି, ଯିଏ ଭିକ୍ଟିମ୍ ଆମକୁ ଅଭିଯୋଗ ଦେଇଛନ୍ତି, ତାଙ୍କ ଅଭିଯୋଗ ଅନୁସାରେ ତାଙ୍କୁ 3/10/2022ରେ ଗୋଟେ କାର୍ ଯୋଗେ ସେ ତାଙ୍କୁ ଅପହରଣ କରିକି, ଜବରଦସ୍ତ ଅପହରଣ କରିକି ନେଇଗଲେ ଏବଂ ତାଙ୍କ ଘରେ ରଖିଲେ ଏବଂ ଅନ୍ୟାନ୍ୟ ହୋଟେଲରେ ମଧ୍ୟ ରଖିଲେ ଏବଂ ରଖିବା ସମୟରେ ତାଙ୍କ ସହିତ ମଧ୍ୟ ଦୁଷ୍କର୍ମ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର କିଛି ଆପତ୍ତିଜନକ ଫଟୋ ମଧ୍ୟ ତାଙ୍କ ମୋବାଇଲରେ କଏଦ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରିକି ମର୍କତନଗର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 11, ଆଉ ତାର ଡେଟ୍ ହେଲା 2/2/2023, 376 2N 385 ଆଉ 506ରେ ଗୋଟେ କେସ୍ ହେଇଛି। ଏବଂ ସେ କେସ୍ର ତଦନ୍ତ ସମୟରେ ତଥ୍ୟ, ପ୍ରମାଣ ଏବଂ ଏଭିଡେନ୍ସକୁ ଆଧାର କରିକି ଆକ୍ୟୁଜ୍କୁ ଗତ 17 ତାରିଖରେ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ତଦନ୍ତର ଫଳାଫଳ ଖୁବ୍ ଅଳ୍ପ ଦିନ ମଧ୍ୟରେ କମ୍ପ୍ଲିଟ୍ ହେଲା ପରେ ଚାର୍ଜସିଟ୍ ପ୍ରଦାନ କରାଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।